Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଶା ଜିଓଗ୍ରାଫିର ଫାର୍ଷ୍ଟ କ୍ଲାସ୍ ନେଇକି ଆସିଛୁ, ଯେଉଁଥିରେ କି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ ଏ ଟାଇପ୍ର କରିକି ଆମେ ଆପଣଙ୍କର RI ଅମିନ ଏକ୍ଜାମ୍ ସୁଦ୍ଧା ସବୁଗୁଡ଼ାକ ଓଡ଼ିଶା ଜିଓଗ୍ରାଫିର ହଉ, ଓଡ଼ିଶା ହିଷ୍ଟ୍ରିର ହଉ, ଯେତିକି ବି କୋଶ୍ଚିନ୍ ଅଛି ସବୁ କଭର୍ କରିବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି? ତ ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଯେଉଁ ସାଙ୍ଗମାନେ ବି ଆପଣଙ୍କର ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଠିକ୍ ଅଛି? ତ ଆଜି ଆମେ ଦେଖିବା ଜିଓଗ୍ରାଫିର କ'ଣ location and extent of Odisha. ତ ଓଡ଼ିଶାର ଲୋକେସନ୍, ଭାରତରେ ଓଡ଼ିଶାର ଲୋକେସନ୍ କ'ଣ, ପୋଜିସନ୍ କ'ଣ, ସେ କେଉଁଠୁ କେଉଁ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇକି ଅଛି, ସେଗୁଡ଼ାକ ସବୁ ଆମେ ଆଜି ଦେଖିବା। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the geographical location of Odisha? ତ ଓଡ଼ିଶାର ଜିଓଗ୍ରାଫିକାଲ ଲୋକେସନ୍ କ'ଣ, କାହା ହିସାବରେ ପଚାରୁଛି? ଅବଭିୟସଲି ଭାରତ ହିସାବରେ ହିଁ ପଚାରୁଥିବ। ତ ଓଡ଼ିଶାର ପଚାରୁଛି, ଓଡ଼ିଶାର ଲୋକେସନ୍ ଆମର କେଉଁଠି ଅଛି? ୱେଷ୍ଟର୍ଣ୍ଣ କୋଷ୍ଟ ଅଛି ନା ନର୍ଦର୍ନ କୋଷ୍ଟରେ ଅଛି ନା ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି ନା ସଦର୍ଣ୍ଣ କୋଷ୍ଟରେ ଅଛି? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option number C, eastern coast. ଠିକ୍ ଅଛି? ଆମ ଓଡ଼ିଶା ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି, ଯାହାକୁ ଲାଗିକି ଆମର ବଙ୍ଗୋପସାଗର ଅଛି। ଠିକ୍ ଅଛି? ଯଦି ଆମେ କୋଷ୍ଟ ଗୁଡ଼ାକୁ ସବୁ ଦେଖିବା ଆମ ଇଣ୍ଡିଆର ବି, ତ ଆମର ଯେଉଁ ଓଡ଼ିଶାର କୋଷ୍ଟ ଅଛି ତାକୁ ଆଉ ଆମର ଆନ୍ଧ୍ରପ୍ରଦେଶର କୋଷ୍ଟକୁ ମିଶେଇକି ଉତ୍ତରୀ ସରକାର କୋଷ୍ଟ ବୋଲି କୁହାହେଉଛି। ଠିକ୍ ଅଛି? ତ ଓଡ଼ିଶାର କୋଷ୍ଟକୁ ଉତ୍ତରୀ ସରକାର କୋଷ୍ଟ କୁହାହେଉଛି। ଆଉ ଆମର ଯେଉଁ ତାମିଲନାଡ଼ୁ କୋଷ୍ଟ ଅଛି ତାକୁ ଆମର କରମଣ୍ଡଳ କୋଷ୍ଟ କୁହାହେଉଛି। ଆଉ ଯେଉଁ ଆମର ଗୋଆ ସାଇଡ଼୍ ଅଛି, ଗୋଆ ସାଇଡ଼୍କୁ ଆମର କ'ଣ, ଗୋଆ ମହାରାଷ୍ଟ୍ରକୁ କୋଙ୍କଣ କୋଷ୍ଟ କୁହାହେଉଛି। ତାପରେ ଆମର କେରଲା ସାଇଡ଼୍କୁ ମାଲାବାର କୋଷ୍ଟ କୁହାହେଉଛି। ତ ଏ କୋଷ୍ଟ ଗୁଡ଼ାକ ବି ଆପଣ ମନେ ରଖନ୍ତୁ। ଠିକ୍ ଅଛି? ତ ଇଷ୍ଟର୍ଣ୍ଣ କୋଷ୍ଟ ଆମର କ'ଣ ଉତ୍ତରୀ ସରକାର ହେଇଯିବ, ସେଇଠି ଆମର ଓଡ଼ିଶା ଲେ କରୁଛି। 2 ନମ୍ବର ଦେଖନ୍ତୁ, in term of area, what is the rank of Odisha among Indian states? ତ ଦେଖନ୍ତୁ, ଇଣ୍ଡିଆର ଯେଉଁ ଯେତିକି ବି ଷ୍ଟେଟ୍ ଅଛି ତା ଭିତରେ ଆମର ଓଡ଼ିଶାର ର୍ୟାଙ୍କ କେତେ ବୋଲି ପଚାରୁଛି, ଯେଉଁଟାକି ଆମର ଦେଖ OSSSC 2021ରେ କୋଶ୍ଚିନ୍ଟା ପଚାରିଥିଲା। ତ ଆପଣ ଭାବନ୍ତୁନି ଯେ ଏତେ ଇଜି ଇଜି ଅଛି ପଚାରିଥିବ ବୋଲି। ପଚାରୁଛି, ଲାଟେଷ୍ଟ କୋଶ୍ଚିନ୍ ଦେଖନ୍ତୁ, 2021ରେ ହିଁ ପଚାରିଛି। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ୟାର 2 ନମ୍ବରର? ସିକ୍ସଥ ହେବ ନା ଏଇଥ ହେବ ନା 11th ହେବ ନା 13th ହେବ? ତ ୟାର କରେକ୍ଟ ଆନ୍ସର୍ ହେବ ଏଇଥ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି ଆମେ ର୍ୟାଙ୍କ ଥ୍ରୋରୁ ଦେଖିବା, ଓଡ଼ିଶା କ'ଣ ଏଇଥ ନମ୍ବର ଅଛି। ଯଦି ଫାର୍ଷ୍ଟ ର୍ୟାଙ୍କରେ ଦେଖିବା, କ'ଣ ଏରିଆ ପଚାରୁଛି, ଏରିଆର ସବୁଠୁ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? ଆମର ରାଜସ୍ଥାନ ଅଛି। ଠିକ୍ ଅଛି ନା? ରାଜସ୍ଥାନ, MP, Maharashtra ଏ ଟାଇପ୍ର ହେଇକି ଆମର ଏଇଥ ନମ୍ବର ଅଛି। ଆଉ ସବୁଠୁ ଲାଷ୍ଟ ଷ୍ଟେଟ୍ କୋଉଟା ଅଛି ଆମର? ଗୋଆ। ଠିକ୍ ଅଛି? ଆପଣ ମନେ ରଖନ୍ତୁ। ତାପରେ ଦେଖ third number, in term of population, what is the rank of Odisha among the Indian state? ପୁଣି ପଚାରିଲା କ'ଣ ନା ଆମର ଯେଉଁ ଇଣ୍ଡିଆର ଯେତିକି ବି ଷ୍ଟେଟ୍ ଅଛନ୍ତି ତାଙ୍କ ଭିତରୁ ପପୁଲେସନ୍ ହିସାବରେ ଆମ ଇଣ୍ଡିଆର ଓଡ଼ିଶା କେତେ ନମ୍ବର ଷ୍ଟେଟ୍ରେ ଅଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ 3 ନମ୍ବରର? ଫିଫ୍ଥ ହେବ ନା 11th ହେବ ନା ଏଇଥ ହେବ ନା 14th ହେବ? ତ ୟାର କରେକ୍ଟ ଆନ୍ସର୍ ହେବ 11th largest state ହେଇଯିବ, 11 ନମ୍ବରର ସବୁଠୁ ବଡ଼ ଷ୍ଟେଟ୍ ପପୁଲେସନ୍ ହିସାବରେ। କେଉଁ ନମ୍ବର ପପୁଲେସନ୍ ଆମର? 2011 ମସିହାର ପପୁଲେସନ୍ ହିସାବରେ ଆମର କ'ଣ ନା 11 ନମ୍ବରରେ ଅଛି। ଯଦି ଆମେ ଫାର୍ଷ୍ଟ ଦେଖିବା, ଫାର୍ଷ୍ଟରେ ଆମର କିଏ ଅଛି? ଉତ୍ତରପ୍ରଦେଶ ଅଛି। ଠିକ୍ ଅଛି? ଉତ୍ତରପ୍ରଦେଶ ଫାର୍ଷ୍ଟ। ଆଉ ଆମର ପୁରା ସର୍ବା ଲାଷ୍ଟରେ କିଏ ଅଛି ଆମର? ସିକିମ। ଠିକ୍ ଅଛି ନା? ତାପରେ ଦେଖ 4 ନମ୍ବର ଦେଖ, what is the capital city of Odisha? ଓଡ଼ିଶାର କ୍ୟାପିଟାଲ ସିଟି କାହାକୁ କୁହାହେଉଛି? ଠିକ୍ ଅଛି? ତ ଓଡ଼ିଶାର କ୍ୟାପିଟାଲ ସିଟି ଆମର କ'ଣ ହେଇଯିବ? ଏଇଟା ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ହେବ ଆମର ଓଡ଼ିଶାର କ୍ୟାପିଟାଲ ସିଟି। ହଁ, ଓଡ଼ିଶାର କ୍ୟାପିଟାଲ ସିଟି ହେବ ଭୁବନେଶ୍ୱର। ଠିକ୍ ଅଛି? ୟା ପୂର୍ବରୁ ଆମର କ'ଣ ଥିଲା ନା ୟା ପୂର୍ବରୁ ଆମର କଟକ ଥିଲା କ୍ୟାପିଟାଲ ସିଟି। ଏବେ ବର୍ତ୍ତମାନ ଆମର କ'ଣ ଅଛି? ଭୁବନେଶ୍ୱର ଅଛି ଆମର କ୍ୟାପିଟାଲ ସିଟି। ତାପରେ ଦେଖ 5 number, Odisha lies between which latitude and longitude? ଓଡ଼ିଶାର ଯେଉଁ ଆମର ଅକ୍ଷାଂଶ ଆଉ ଦ୍ରାଘିମା ରେଖା କେତେ ଅଛି ବୋଲି ପଚାରିଛି। ପୁରା ମାନେ ଟୋଟାଲ କେତେରେ ଆମର ଓଡ଼ିଶା ଲେ କରିକି ଅଛି। ଠିକ୍ ଅଛି? ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ 5 ନମ୍ବରର? ତ ଦେଖ, ଆମର 5 ନମ୍ବରର ସି ଅଛି, ଅପସନ୍ ନମ୍ବର ସି, 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 degree 34 minute north and 81 degree 27 minute ଇଷ୍ଟରୁ 87 degree 29 minute ଇଷ୍ଟ। ଏଇଟା ହେଉଛି ଆମର ଓଡ଼ିଶାର ଆଉ ଆମ ଇଣ୍ଡିଆର ବି ଆପଣ ମନେ ରଖିବା ଦରକାର। ଠିକ୍ ଅଛି? ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ଦେଖ 6 number, what percent of India's total land area does Odisha occupy? ତ ଆମର ଯେଉଁ ଲ୍ୟାଣ୍ଡ ଏରିଆ, ଇଣ୍ଡିଆର ଟୋଟାଲ ଲ୍ୟାଣ୍ଡ ଏରିଆରୁ ଆମର ଓଡ଼ିଶା କେତିକି ଜାଗାରେ ବା କେତେ ପରସେଣ୍ଟ ଜାଗାରେ ଆମର ଅକୁପାଇ କରିକି ଅଛି ବା ସେତିକି ଜାଗା ଅଧିକାର କରିକି ଅଛି? ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ?
3.21 ହେବ ନା 4.73 ହେବ ନା 6.89 ହେବ ନା 7.96 ହେବ? ୟାର କରେକ୍ଟ ଆନ୍ସର୍ ଆମର ହେବ ଅପସନ୍ ନମ୍ବର ବି, 4.73%। ଠିକ୍ ଅଛି। ଯଦି ଆମର ଇଣ୍ଡିଆକୁ ଦେଖିବା ୱାର୍ଲଡ ବେସିସ୍ରେ, ତ ଆମର 2.4% ହେଇଯିବ। ଠିକ୍ ଅଛି। ତାପରେ ଦେଖ, What is the total area covered by Odisha in square kilometer? Square kilometer କେତେ? ସେ ତ ପରସେଣ୍ଟରେ ପଚାରିଲା, 4.73 ହେଇଲା। ତ ସ୍କୋୟାର କିଲୋମିଟରରେ କେବେ କେତେ ବୋଲି ପଚାରୁଛି। ଏଇଟା ବି ଆମର କ'ଣ OSSC 2022ରେ ପଚାରିଥିଲା। ଏଇଟା ବି ଆମର ଲାଟେଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ତ ଦେଖ, ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର, 1,55,707 ସ୍କୋୟାର କିଲୋମିଟର ହେବ। ଠିକ୍ ଅଛି, 1,55,707 ସ୍କୋୟାର କିଲୋମିଟର। ତାପରେ 8 ନମ୍ବର ଦେଖନ୍ତୁ, Which city is known as the cathedral city yeah temple city of Odisha? ଓଡ଼ିଶାର ଟେମ୍ପଲ ସିଟି କାହାକୁ କୁହାହେଉଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି, କ'ଣ ମନ୍ଦିର ମାଳିନୀ ଭୁବନେଶ୍ୱର ବୋଲି କୁହାହେଉଛି, ମନ୍ଦିର ମାଳିନୀ ସହର କୁହାହେଉଛି। ଆଉ ଯଦି ଆମେ ଜଗନ୍ନାଥ ଧାମ ଦେଖିବା ହେଲେ ପୁରୀ ହେଇଯିବ ଆମର। ଆଉ ଅଭିନବ ବାରାଣସୀ କଟକ, କଟକର ପୁରୁଣା ନାଁ ବି ଥିଲା ଅଭିନବ ବାରାଣସୀ କଟକ। ଠିକ୍ ଅଛି, ଏଗୁଡ଼ାକ ସବୁ ମନେ ରଖନ୍ତୁ। ତାପରେ ଦେଖ, ଷ୍ଟିଲ୍ ସିଟି ରାଉରକେଲାକୁ କୁହାହବ। ତାପରେ 9 ନମ୍ବର ଦେଖନ୍ତୁ, What is the length of coast line of Odisha in kilometer? ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ଅଛି, ଯେଉଁ ବଙ୍ଗୋପସାଗରକୁ ଲାଗିକି ଅଛି, ଯେଉଁପଟେ ଆମର ଗଞ୍ଜାମ, ପୁରୀ, ତାପରେ ଆମର ପାରାଦୀପ, ଏଗୁଡ଼ାକ ସବୁ ଅଛନ୍ତି, ତ ତାକୁ ଯେଉଁ କୋଷ୍ଟ ଲାଇନ୍ ଲାଗିକି ଯାଇଛି, ତାର କେତେ କିଲୋମିଟର ହେବ ବୋଲି ପଚାରିଛି। ତ 9 ନମ୍ବର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି, 450 କିଲୋମିଟର ହେବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖ 10 number, Between which two points does Odisha extended out along the coastline? ତ କୋଉ କୋଉ ଦୁଇ ପଏଣ୍ଟ ଅଛି ଯେଉଁ ଭିତରେ ଆମ ଓଡ଼ିଶା ଲେ କରୁଛି? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଚିଲିକା ଲେକ୍ରୁ ଗୋପାଳପୁର ହେବ? ନାଇଁ, ଦେଖ, ଚିଲିକା ଲେକ୍ଟା ଆମର କ'ଣ ଗଞ୍ଜାମକୁ ଲାଗିକି ଅଛି, ଗୋପାଳପୁର ବି ତ ଗଞ୍ଜାମରେ ହିଁ ଅଛି, ତ ସେଇଠୁ ସେଥିରେ ତ ଓଡ଼ିଶା ଲେ କରିବନି। ଠିକ୍ ଅଛି। ଚାନ୍ଦବାଲି ପୁରୀ ନା ବ୍ରହ୍ମଗିରି ପାରାଦୀପ ନା ଇଚ୍ଛାପୁରମ ଟୁ ସୁବର୍ଣ୍ଣରେଖା? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଇଚ୍ଛାପୁରମ ଟୁ ସୁବର୍ଣ୍ଣରେଖା। କାହିଁକିନା ଇଚ୍ଛାପୁରମଟା ଆମର ଆନ୍ଧ୍ରପ୍ରଦେଶରେ ଅଛି, ଆଉ ସୁବର୍ଣ୍ଣରେଖା ଆମର କ'ଣ, ସୁବର୍ଣ୍ଣରେଖା ନଦୀଟା ଆମର ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଦେଇକି ଯାଉଛି। ତ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ଇଚ୍ଛାପୁରମ ଟୁ ସୁବର୍ଣ୍ଣରେଖା ଭିତରେ ଆମର ଓଡ଼ିଶା ଲେ କରିଛି। ତାପରେ ଦେଖ, ବାଉଣ୍ଡ୍ରିସ୍ ଅଫ୍ ଓଡ଼ିଶା। ଓଡ଼ିଶାର ବାଉଣ୍ଡ୍ରି ମାନେ ଓଡ଼ିଶା ତାର ବାଉଣ୍ଡ୍ରି ଗୁଡ଼ାକ କୋ କୋ ଦେଶ ବା ରାଜ୍ୟ ସହିତ କନେକ୍ଟ ହେଇକି ଅଛି? ମାନେ ଦେଶ ତ କିଛି ନାହିଁ, ତ ଆମର କୋଉ କୋଉ ରାଜ୍ୟ ସହିତ ସିଏ ନିଜର ବାଉଣ୍ଡ୍ରି ସେୟାର କରୁଛି ହେଲା। ତ ଏହାର ଦେଖ, ଫାଷ୍ଟ ଏଇଟା ଆମର OSSC 2021ରେ ବି ପଚାରିଥିଲା, ଏଗୁଡ଼ାକ ପଚାରୁଛି। ଠିକ୍ ଅଛି, କମନ୍ କ୍ୱେଶ୍ଚିନ୍ ଗୁଡ଼ାକ ବି ବହୁତ ପଚାରୁଛି। ତ ଦେଖ, Which Indian state borders Odisha to the north? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ସହିତ ଆମ ଓଡ଼ିଶା ନର୍ଥରେ ତାର ସୀମା ସାଝା କରୁଛି? ତ ନର୍ଥରେ ଆମର କିଏ ଅଛି? ୱେଷ୍ଟ ବେଙ୍ଗଲ ହେବ ନା ଝାଡ଼ଖଣ୍ଡ ହେବ ନା ଆନ୍ଧ୍ରପ୍ରଦେଶ ହେବ ନା ଛତିଶଗଡ଼ ହେବ? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆମର ଓଡ଼ିଶାର ନର୍ଥରେ ଅଛି। ଆଉ ଝାଡ଼ଖଣ୍ଡର କ୍ୟାପିଟାଲ ବି ମନେ ରଖିବା ଦରକାର, କ'ଣ ହେଇଯିବ ଆମର? ରାଞ୍ଚି ହେଇଯିବ ୟାର କ୍ୟାପିଟାଲ। ଠିକ୍ ଅଛି। ଓଡ଼ିଶା ପଚାରିଲେ ଯେବେ ବି ଓଡ଼ିଶାର କ'ଣ ଆମର ଓଡ଼ିଶାର ଯେଉଁ ଆମର ନେବର ଷ୍ଟେଟ୍ ଗୁଡ଼ାକ ଅଛି, ସେଗୁଡ଼ାକର ବି ମଧ୍ୟ ଆମର ରିଲେଟେଡ଼ ଯାହା ବି ପଚାରି ଦେଉଛି। ଠିକ୍ ଅଛି, ଯେମିତି ଫୋକ୍ ଡାନ୍ସ ହେଇଗଲା, କ୍ୟାପିଟାଲ ହେଇଗଲା, ଆଉ ତ ଆମର କ୍ୟାପିଟାଲ ଯାହା ବି ଅଛି ସେସବୁ ପଚାରି ଦେଉଛି। ସେସବୁ ଗୁଡ଼ାକ ବି ଆପଣ ମନେ ରଖନ୍ତୁ। ତାପରେ ଦେଖ 12 number, What forms the eastern boundary of Odisha? ତ ଓଡ଼ିଶାର ଇଷ୍ଟର୍ଣ୍ଣ ବାଉଣ୍ଡ୍ରି ଆମର କ'ଣ ଅଛି ବୋଲି ପଚାରିଛି। ତ ଇଷ୍ଟର୍ଣ୍ଣ ବାଉଣ୍ଡ୍ରି ଆମର କିଏ ଅଛି କି? ବେ ଅଫ୍ ବେଙ୍ଗଲ ଅଛି। ପୁରା ଆମେ ଜାଣିଛନ୍ତି ଯେ ଆମର ପୁରା ବଙ୍ଗୋପସାଗରଟା ଆମର କ'ଣ ଆମର ଇଷ୍ଟରେ ଅଛି। ତ ଇଷ୍ଟରେ ବେ ଅଫ୍ ବେଙ୍ଗଲ ହେଇଯିବ correct answer. Option number C ହେବ ଆମର କରେକ୍ଟ ଆନ୍ସର। 13 ନମ୍ବର ଦେଖନ୍ତୁ, Which state shares its boundary with Odisha to the west? ତ ଆମର ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ଟା ଆମର ବାଉଣ୍ଡ୍ରି ସେୟାର କରୁଛି ୱେଷ୍ଟରେ, ପଶ୍ଚିମରେ? ତ ଏଇଟା ଆପଣ ସମସ୍ତେ ଜାଣିଛନ୍ତି ଯେ ଛତିଶଗଡ଼ ହେଇଯିବ ୟାର କରେକ୍ଟ ଆନ୍ସର। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ଆମର କ'ଣ ହେବ? ରାୟପୁର। ଠିକ୍ ଅଛି। ତାପରେ ଦେଖନ୍ତୁ 14 number, Which state is situated in south of Odisha? ଓଡ଼ିଶାର ସାଉଥରେ କିଏ ଅଛି? ଏଇଟା ପୁରା ଇଜି କ୍ୱେଶ୍ଚିନ୍ଟା। କ'ଣ ସାଉଥରେ କିଏ ହେଇଯିବ ଆମର? 14 ନମ୍ବରର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ତାପରେ ଦେଖନ୍ତୁ, Which state is situated north east? ନର୍ଥରେ ଝାଡ଼ଖଣ୍ଡ ଥିଲା, ସେ ନର୍ଥ ଇଷ୍ଟ ପଚାରିଛି।
ନର୍ଥ ଇଷ୍ଟରେ ଆମର କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ ଯେ ସି ହେଇଯିବ କରେକ୍ଟ ଆନ୍ସର୍। 15 ନମ୍ବରର ୱେଷ୍ଟ ବେଙ୍ଗଲ ହେଇଯିବ। ଠିକ୍ ଅଛି। ତ ଏବେ ଆମର ଚାରିଟା ଷ୍ଟେଟ୍ ପଳେଇ ଆସିଲା। ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଯେ କେଉଁ କେଉଁ ଚାରିଟା ଷ୍ଟେଟ୍। ଏବେ ପଳେଇ ଆସିଲା। ନର୍ଥ ଇଷ୍ଟରେ ଆମର ୱେଷ୍ଟ ବେଙ୍ଗଲ, ୱେଷ୍ଟରେ ଆମର ଛତିଶଗଡ଼, ନର୍ଥରେ ଆମର ଝାଡ଼ଖଣ୍ଡ, ସାଉଥରେ ଆମର କ'ଣ? ଆନ୍ଧ୍ରପ୍ରଦେଶ। ଏ ଚାରିଟା ଷ୍ଟେଟ୍ ହେଇଗଲା। ଠିକ୍ ଅଛି। ତାପରେ ଦେଖ 16 number, How many district in Odisha share boundary with Chhattisgarh? ତ ଛତିଶଗଡ଼ ସହିତ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ବାଉଣ୍ଡ୍ରି ସେୟାର କରୁଛନ୍ତି ଓଡ଼ିଶାର? ଓଡ଼ିଶା ଜିକେ ପଢ଼ୁଛୁ ମାନେ ଆମକୁ ଡିଟେଲ୍ ଯିବାକୁ ପଡ଼ିବ ଯେ ଛତିଶଗଡ଼ ସହିତ, ଆନ୍ଧ୍ରପ୍ରଦେଶ ସହିତ, ଝାଡ଼ଖଣ୍ଡ ସହିତ। ଠିକ୍ ଅଛି, ଏଗୁଡ଼ାକ। ତ ୟାର କରେକ୍ଟ ଆନ୍ସର 16 ନମ୍ବର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। 10ଟି ଡିଷ୍ଟ୍ରିକ୍ଟ ଆମର ଛତିଶଗଡ଼ ସହିତ କ'ଣ ଯେ ବାଉଣ୍ଡ୍ରି ସେୟାର କରୁଛନ୍ତି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ 10ଟା ଷ୍ଟେଟ୍ ଆମର କ'ଣ। ଯଦି କମେଣ୍ଟ ଲେଖି ଆପଣଙ୍କର ମନ ବି ରହିଯିବ। ଠିକ୍ ଅଛି। 17 ନମ୍ବର ଦେଖନ୍ତୁ, Which of the following district in Odisha does not share border with another state? ତ ଆମର କେଉଁ ଡିଷ୍ଟ୍ରିକ୍ଟଟା ଅଛି ଯିଏକି ଅନଦର ଷ୍ଟେଟ୍ ସହିତ ଆମର ବାଉଣ୍ଡ୍ରି ସେୟାର କରୁନି, ତା ବର୍ଡର ସେୟାର କରୁନି? ତ 17 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ତ ଦେଖନ୍ତୁ, ମୟୂରଭଞ୍ଜ ହେବ ନା ଆମର ରାୟଗଡ଼ା ହେବ ନା ଗଞ୍ଜାମ ହେବ ନା ଖୋର୍ଦ୍ଧା ହେବ? ଦେଖ, ମୟୂରଭଞ୍ଜକୁ ଦେଖିଲେ ସିଏ ଆମର ପୁରା ନର୍ଥରେ ଅଛି, ତ ସିଏ ଆମର ହେଇଯିବ ୱେଷ୍ଟ ବେଙ୍ଗଲ ନହେଲେ ଝାଡ଼ଖଣ୍ଡ ସହିତ ହେଇଯିବ। ଗଞ୍ଜାମକୁ ଦେଖିବା ଯଦି ହେଲି କହିଲେ, ଗଞ୍ଜାମ ବି ଆମର କ'ଣ ଆମର ବେ ଅଫ୍ ବେଙ୍ଗଲ ବି ପଳେଇ ଆସୁଛି ଆମର। ଠିକ୍ ଅଛି। ତ କ'ଣ ହେଇଯିବ ଆମର? ଖୋର୍ଦ୍ଧା। ଖୋର୍ଦ୍ଧା କ'ଣ ହେବ? କାହା ସହିତ ବି ସିଏ ଆମର ବାଉଣ୍ଡ୍ରି ସେୟାର କରୁନି, ତ ଖୋର୍ଦ୍ଧା ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖ, What is the length of Odisha from north to south and east to west in kilometer? ଆମର ଯେମିତି ଇଣ୍ଡିଆର ଥିଲା, ଏଇଟା ବି ମଧ୍ୟ ଆମର OSSC 2021ରେ ପଚାରିଛି। ଯେମିତି ଆମର ଇଣ୍ଡିଆର ନର୍ଥରୁ ସାଉଥ, ତାପରେ ଇଷ୍ଟରୁ ୱେଷ୍ଟ ଥିଲା, ତାର ବି ଏକ୍ସଟେଣ୍ଡ ଅଛି କିଲୋମିଟରରେ। ସେଇଟା ଯେମିତି ଇମ୍ପୋର୍ଟାଣ୍ଟ, ଏଇଟା ବି ମଧ୍ୟ ଆମର। ତ 8 ନମ୍ବର ଆନ୍ସର କ'ଣ ହେବ ଦେଖନ୍ତୁ, 500ରୁ 800 ହେବ ନା 700ରୁ 500 ହେବ ନା 450ରୁ 600 ହେବ ନା ଆମର 600ରୁ 700 ହେବ? ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେବ? 700 କିଲୋମିଟରରୁ 500 କିଲୋମିଟର। ୟାନି ଆମର ଯେଉଁ ନର୍ଥ ଟୁ ସାଉଥ ଅଛି, ସେଇଟା ଆମର 700 କିଲୋମିଟର ହେଇଯିବ ଆଉ ଇଷ୍ଟରୁ ୱେଷ୍ଟ ଅଛି 500 କିଲୋମିଟର ହେବ। ତ ଏଇଥିରୁ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ବାହାରିଲା କି ଆମର ଓଡ଼ିଶାର ଯେଉଁ ଏକ୍ସଟେଣ୍ଡ କରୁଛି, ସେଇଟା କେଉଁଟା ଆମର ଅଧିକ ଲମ୍ବା ବୋଲି ପଚାରିଦେବ ସିଏ। ତ କ'ଣ ହେଇଯିବ ଆମର? ନର୍ଥରୁ ସାଉଥ। ସେମିତି ଇଣ୍ଡିଆର ବି ନର୍ଥରୁ ସାଉଥ କେତେ ହେଇଯିବ ଆମର? 3214 କିଲୋମିଟର ହେଇଯିବ। ଆଉ ଇଷ୍ଟରୁ ୱେଷ୍ଟ କେତେ ହେଇଯିବ ଆମର? 2933 କିଲୋମିଟର ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, 19 ନମ୍ବର ଦେଖନ୍ତୁ, ମ୍ୟାଚ୍ the following ବୋଲି ପଚାରିଛି। ସେ ମ୍ୟାଚ୍ କରିବାକୁ କହିଛି ଯେ କେଉଁଟା କେଉଁ ଷ୍ଟେଟ୍ ସହିତ ଆମର କେଉଁ ଡିଷ୍ଟ୍ରିକ୍ଟଟା ବର୍ଡ଼ର ସେୟାର କରୁଛି ବୋଲି ପଚାରିଛି, ହେଲା, ବାଉଣ୍ଡ୍ରି ସେୟାର କରୁଛି। ତ ଦେଖ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ ଦେଇଛି। ତ ଆମେ ଏବେ ଦେଖିବା କେଉଁ ଷ୍ଟେଟ୍ ସହିତ। ଆମେ ଯେତିକି ଜାଣିଛେ ସେତିକି ଆଉଟ୍ କରିଦେବା, ତାହେଲେ ଆମେ ଅପସନ୍ ବି ଧରିପାରିବା। ଠିକ୍ ଅଛି। ତ ଆମର ଦେଖ କ'ଣ ଦେଇଛି ନା ଆମର ଏ ଦେଇଛି ଛତିଶଗଡ଼। ଛତିଶଗଡ଼ ସହିତ ଆମର କିଏ ଆମର ବାଉଣ୍ଡ୍ରି ସେୟାର କରୁଛି? ଦେଖ, କୋରାପୁଟ ତ ହେବନି, ସେ ସାଉଥରେ ଅଛି। ସୁନ୍ଦରଗଡ଼ ତ ନର୍ଥରେ ଅଛି, ହେବନି। ତ କ'ଣ ହେଇଯିବ? ମୟୂରଭଞ୍ଜ, ସରି, ସୁନ୍ଦରଗଡ଼ ହିଁ ହେବ କରେକ୍ଟ ଆନ୍ସର, ମୟୂରଭଞ୍ଜ ନୁହଁ। ମୟୂରଭଞ୍ଜଟା ତ ଆମର କ'ଣ ଅଛି? ନର୍ଥରେ ଅଛି, ସିଏ ହେବନି। ତ ଆମର କ'ଣ ସୁନ୍ଦରଗଡ଼ ହେଇଯିବ। ତ ଛତିଶଗଡ଼ର ସୁନ୍ଦରଗଡ଼ ହେଇଗଲା। ତାପରେ ଦେଖନ୍ତୁ, ଦୁଇରେ କ'ଣ ଦେଇଛି? ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ'ଣ ହେଇଯିବ? ଝାଡ଼ଖଣ୍ଡଟା ଆମର କେଉଁଠି ଅଛି ଯେ ଝାଡ଼ଖଣ୍ଡଟା ଆମର ନର୍ଥରେ ଅଛି। ତ ନର୍ଥର କ'ଣ ହେଇଯିବ? ନର୍ଥରେ ଆମର କିଏ ଅଛି? କେଉଁଝର ହେଇଯିବ ଆମର ଅପସନ୍ ନମ୍ବର ଫୋର୍ଥ ହେଇଯିବ। ଦେଖ, କେଉଁଝର ହେଇଯିବ। ସେମିତି ୱେଷ୍ଟ ବେଙ୍ଗଲଟା, ୱେଷ୍ଟ ବେଙ୍ଗଲକୁ କିଏ ଲାଗିଥିବ? ମୟୂରଭଞ୍ଜ ଲାଗିଥିବ ଆମର। ଏଇଟା ଜାଣିବା କଥା, କାହିଁକିନା ମୟୂରଭଞ୍ଜଟା ଆମର ପୁରା ନର୍ଥର ପୁରା ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ଅଛି। ଆଉ ଆନ୍ଧ୍ରପ୍ରଦେଶକୁ ତ କୋରାପୁଟ ରହିବ ହିଁ, କାହିଁକିନା କୋରାପୁଟ ଲାଷ୍ଟ ଅଛି, ଆନ୍ଧ୍ରପ୍ରଦେଶ ରହିବ ହିଁ। ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ଦେଖ, କ'ଣ ଫାଷ୍ଟ ହେଲା 2, 4, 3, 1, ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, 20 ନମ୍ବର ଦେଖ। 20 ନମ୍ବର ବି ସେମିତି, କେଉଁ ଡିଷ୍ଟ୍ରିକ୍ଟଟା ଲୋକେସନ୍ କେଉଁଠି ପଚାରିଛି, ଓଡ଼ିଶାର କେଉଁ ଲୋକେସନରେ କେଉଁ ଡିଷ୍ଟ୍ରିକ୍ଟ ଅଛି ବୋଲି ପଚାରିଛି। ତ ଆମର ଗଞ୍ଜାମ ଦେଖ, ଗଞ୍ଜାମ ଆମର ସାଉଥ ଇଷ୍ଟରେ ଅଛି। ତ ସାଉଥ ଇଷ୍ଟ ଖୋଜ, କେଉଁ ଅପସନ୍ରେ ଅଛି? ହଁ, ଫୋର୍ଥ ନମ୍ବର ଅପସନ୍ରେ। ତ ସାଉଥ ଇଷ୍ଟ ଆମର ଗଞ୍ଜାମ ଅଛି, ଫୋର୍ଥ ହେଇଗଲା। ତାପରେ ଦେଖନ୍ତୁ ବାଲେଶ୍ୱର। ବାଲେଶ୍ୱର ଆମର କେଉଁଠି ଅଛି? ବାଲେଶ୍ୱରକୁ ଦେଖନ୍ତୁ, ବାଲେଶ୍ୱରଟା ଆମର ନର୍ଥରେ ଅଛି, କାହିଁକିନା କଟକ, ବାଲେଶ୍ୱର ତ ନର୍ଥ ଇଷ୍ଟ ହେଇଯିବ ଆମର। ଗଞ୍ଜାମର ଜଷ୍ଟ ପୁରୀ ଉପରୁ ହିଁ ଅଛି, ତ 2ର 2 ହିଁ ହେଇଯିବ। ଠିକ୍ ଅଛି। ତାପରେ ମାଲକାନଗିରି ଆମର କେଉଁଠି ଅଛି? ସାଉଥରେ ଅଛି। ସାଉଥ ଖୋଜ କେଉଁଠି ଅଛି ଆମର? 1 ନମ୍ବର ହେଇଯିବ, ସାଉଥରେ ଅଛି। ସୁନ୍ଦରଗଡ଼ ଆମର ୱେଷ୍ଟ ଅଛି, ଏବେ ହିଁ ପଢ଼ିକି ଆସିଲେ ୱେଷ୍ଟରେ। ତ ଏସବୁ ଆମର କ'ଣ ହେଇଲା? ତ ୟାର ଦେଖିବା ଯଦି ଆମେ କ'ଣ କ'ଣ ହେବ, 4, 2, 1, 3। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ 20ଟି 20ଟି କରିକି ଆମର ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ପୁରା ଓଡ଼ିଶାର ଜିଓଗ୍ରାଫିକୁ କଭର୍ କରିବା ପାଇଁ ଟ୍ରାଏ କରିବୁ। ହିଷ୍ଟ୍ରି ମଧ୍ୟ ନେଇକି ଆସିବୁ। ଯଦି ଆପଣଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତ ଯେଉଁମାନେ ବି ଆପଣଙ୍କର RI ପାଇଁ ହଉ, ଯେକୌଣସି ଷ୍ଟେଟ୍, ଆମର ଓଡ଼ିଶାର ଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.